Hello, welcome to Pyramid Classes. ମୁଁ ସରଣୀ ଆଜିର ଏହି 500 ବାଲା MCQ ସିରିଜ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଯେଉଁଥିରେ ଆମେ ସାଇନ୍ସ ଚାପ୍ଟରକୁ କଭର୍ କରୁଛୁ ଏବଂ ଆଜି ଆମେ ପଢ଼ିବା ଭିଟାମିନ୍ସ ଆଉ ମିନେରାଲ୍ସ ବିଷୟରେ ପଢ଼ିବା, ଯେଉଁଟାକ 1 ମାର୍କ ପ୍ରାୟ ଆମର ବ୍ୟାଙ୍କିଂ, ରେଲୱେ, SSC ଏବଂ ଡିଫେନ୍ସରେ ପଡ଼ିଥାଏ। ତେଣୁକରି କ୍ଲାସ୍ଟି ସାଧାରଣତଃ ଇଣ୍ଟରେଷ୍ଟିଂ ରହିବ, କାରଣ MCQ ଆକାରରେ ଆମେ ସିରିଜ୍ ଷ୍ଟାର୍ଟ କରୁଛେ। ଚାଲ ଯିବା, କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଅଛି, ହୁ ଡିସ୍କଭର୍ଡ ଭିଟାମିନ୍କୁ କିଏ ଡିସ୍କଭର କରିଛନ୍ତି? ଫାର୍ଷ୍ଟ ଦେଇଛି ଲ୍ୟାଣ୍ଡଷ୍ଟେଇନର। ଲ୍ୟାଣ୍ଡଷ୍ଟେଇନର ନୁହେଁ, କାହିଁକିନା ଇଏ ABO blood ଗ୍ରୁପକୁ ଡିସ୍କଭର କରିଥିଲେ, ତ ଏଇଟା ହେବନି। ସେକେଣ୍ଡ ଯିଏକି ଆମର ରାଇଟ୍ ଆନ୍ସର୍ ହେବ, ଫଙ୍ଗ, ଯିଏ ଆମର ଭିଟାମିନ୍ସକୁ ଡିସ୍କଭର କରିଥିଲେ। ରବର୍ଟ ହୁକ୍ ନୁହେଁ। ରବର୍ଟ ହୁକ୍ କ'ଣ କରିଥିଲେ? ସେଲ୍କୁ ଡିସ୍କଭରି କରିଥିଲେ। ତ ରାଇଟ୍ ଆନ୍ସର୍ ଆମର ବି ସହିତ ଯିବ। ଆମେ ଯଦି ନେକ୍ସଟ କ୍ୱେଶ୍ଚିନ୍ ଯିବା, Which of the following is water soluble? ସେ ପଚାରୁଛି ଆ ଭିତରୁ କିଏ ୱାଟର ସଲେବୁଲ୍ କଥା ପଚାରୁଛି। ଆମେ ଜାଣିଛେ ସମସ୍ତେ, vitamin B and C, vitamin H, folic acid group, all। ତ ଆମେ ସବୁ ଜାଣିଛେ ଏଇଠି ତୁମମାନଙ୍କୁ ବି ସି ପ୍ରାୟ ସମସ୍ତେ ଜାଣିଥିବ କି ହେଉଛନ୍ତି ୱାଟର ସଲେବୁଲ୍ ବୋଲି। ମନେ ରଖିବେ, ଭିଟାମିନ୍ ଏଚ୍ ଏବଂ ଫୋଲିକ୍ ଏସିଡ୍ ଗ୍ରୁପ୍ ମଧ୍ୟ ଯାଉଛନ୍ତି କେଉଁଥିରେ ନା ୱାଟର ସଲେବୁଲ୍ରେ ଯାଉଛନ୍ତି। ଆମେ ଯଦି ପଚାରିବ, ଯଦି ୱାଟର ସଲେବୁଲ୍ କଲା ତ ଫ୍ୟାଟ୍ ସଲେବୁଲ୍ କଥା ପଚାରିବ। ଆମେ ସମସ୍ତେ ଜାଣିଛେ ଏ, ଡି, ଇ, କେ ହେଉଛନ୍ତି ଆମର କ'ଣ ନା ଫ୍ୟାଟ୍ ସଲେବୁଲ୍। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Vitamin is mainly store in dash. ତ ଭିଟାମିନ୍ ଏ ଟି କେଉଁଠି ଷ୍ଟୋର୍ ହୁଏ ପଚାରିଛି ବା କେଉଁଠି ସିନ୍ଥେସିସ୍ ହୁଏ। ଆମେ ସମସ୍ତେ ଜାଣିଛେ ଲିଭରରେ ଆମର ସିନ୍ଥେସିସ୍ ହେଇଥାଏ ଭିଟାମିନ୍ ଏ ଟି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଡି ସହିତ ଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲିଷ୍ଟ ୱାନ୍, ଲିଷ୍ଟ ଟୁ ପଚାରିଛି, କନେକ୍ସନ୍ କରିବାକୁ ଦେଇଛି। ଭିଟାମିନ୍ର ନାଁ ହିଁ ପଚାରିଛି, ତାର ଯେଉଁ ସାଇଣ୍ଟିଫିକ୍ ନେମ୍ ଅଛି। ଆମେ ଜାଣିଛେ ଭିଟାମିନ୍ ଏ ର ନାଁ ହେଉଛି ରେଟିନଲ୍। ଆମେ ରେଟିନଲ୍ କନେକ୍ସନ୍ କରିବା। ଭିଟାମିନ୍ ଡି ଯେଉଁ ଅଛି, ଆମେ ଜାଣିଛେ କ୍ୟାଲସିଫେରଲ୍ ତାକୁ କହନ୍ତି, ଯେଉଁଟା କୋଲେକ୍ୟାଲସିଫେରଲ୍। ଆଉ ଇ ଯେଉଁ ଅଛି, ଆମେ ଜାଣିଛେ ଟୋକୋଫେରଲ୍ ତାକୁ କହନ୍ତି। ଆଉ କେ କୁ କ'ଣ କହନ୍ତି ନା ଫାଇଲୋକୁଇନାଇନ୍ କହନ୍ତି। ତ ଏଇ ହିସାବରେ ଆମର ଲିଷ୍ଟଟି ଜଏନ୍ ହେବ। ସମସ୍ତେ ଦେଖି ନିଅନ୍ତୁ, ନିଜେ ବି କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Deficiency of vitamin A causes dash. ଆମେ ଜାଣିଛେ ଭିଟାମିନ୍ ଏ ର ଡେଫିସିଏନ୍ସି ହେଲେ, ପ୍ରାୟ ଆମର ଶାଗ ଜାତୀୟ ଖାଦ୍ୟରେ ଭିଟାମିନ୍ ଏ ସଫିସିଏଣ୍ଟ ଥାଏ ଆମର, ସିଏ ଯଦି ଅଭାବ ହେବ ଭିଟାମିନ୍ ଏଟି ଆମ ବଡ଼ିରେ, ତ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ଆଉ ଜେରୋଫଥାଲମିଆ ହେଇଥାଏ, ଯେଉଁଟା ରାଇଟ୍ ଆନ୍ସର୍ ହେବ ବୋଥ୍ ଏ ଆଣ୍ଡ ବି ହେବ ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚିନ୍ର। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭିଟାମିନ୍ ଯେଉଁ ପଚାରିଛି, ଡେଫିସିଏନ୍ସି ହେଲେ କ'ଣ ହେବ ଭିଟାମିନ୍? ତ ଆମେ ଜାଣିଛେ ଯେଉଁ ଅଛି ଭିଟାମିନ୍ ଏ ଯେଉଁ ଅଛି, ଭିଟାମିନ୍ ଏ ଅଭାବ ହେଲେ ଆମକୁ କ'ଣ ହେବ ନା ଆମେ ଏବେ ପଢ଼ିଲେ ଯେଉଁଟାକ, ସରି, ରିଭର୍ସ ଷ୍ଟେରିଲିଟି ଅଛି ଆମର, ଜେରୋଫଥାଲମିଆ ହେବ ଆମକୁ। ଡି ଯଦି ଆମକୁ ଅଭାବ ହେବ, ଆମେ ଜାଣିଛେ ଆମକୁ ରିକେଟ୍ସ ହେବ। ଭିଟାମିନ୍ ଇ ଅଭାବ ହେଲେ ଆମେ ଜାଣିଛେ ଆମକୁ ରିଭର୍ସ ଷ୍ଟେରିଲିଟି, କେ ହେଲେ ହେମୋରେଜେସ୍ ହେବ। ତ ଆମେ ସମସ୍ତେ ଜାଣିଛେ, ଦେଖନ୍ତୁ, ଭିଟାମିନ୍ ଏ ତ ଆମେ ଜାଣିଲେ ଅନ୍ଧାରକଣା ଆଉ ଜେରୋଫଥାଲମିଆ, ଯେଉଁଟା କହୁଛି ସେଇ ଆଖି ଜନିତ ରୋଗ ଜେରୋଫଥାଲମିଆଟି। ଭିଟାମିନ୍ ଡି ଅଭାବରେ ରିକେଟ୍ସ ଆମକୁ ହୁଏ, ଆମେ ଜାଣିଛେ, ଯେଉଁଟାକ ହାଡ଼ଜନିତ ରୋଗ ହୁଏ ରିକେଟ୍ସ। ତ ଆମେ ଜାଣିଛେ ଇଟା ହେଉଛି ରିଭର୍ସ ଷ୍ଟେରିଲିଟି କଥା କହୁଛି। ଆମେ ସମସ୍ତେ ଜାଣିଛେ ଯେଉଁ ରିଭର୍ସ ଷ୍ଟେରିଲିଟି ଅଛି, ଭିଟାମିନ୍ ଇ କଥା ସେ କହୁଛି। ଦେଖନ୍ତୁ, ରିଭର୍ସ ଷ୍ଟେରିଲିଟି ହେଲା ଯେଉଁଟାକ ଫିମେଲ୍ ମାନଙ୍କ କେସ୍ରେ ଆମେ ଲକ୍ଷ୍ୟ କରେ, ଯେଉଁଟାକ ଫର୍ଟିଲାଇଜେସନ୍ ଆଉ ହୁଏନି ଯଦି ଆମର ଭିଟାମିନ୍ ଏ ବଡ଼ିରେ ଅଭାବ ହେବ। ତେଣୁକରି ଭିଟାମିନ୍ ଏ ଟି ଆମକୁ ସଫିସିଏଣ୍ଟ ବଡ଼ିରେ ଦରକାର, ଯେଉଁଟାକ ଷ୍ଟେରିଲିଟି ପାଇଁକି। ଯଦି ଆମେ ଦେଖିବା ଭିଟାମିନ୍ କେ କଥା ଦେଖିବା, ହେମୋରେଜେସ୍ କଥା କହିଛି। ହେମୋରେଜେସ୍ ହେଲା ବ୍ଲଡ଼ କ୍ଲଟିଂ ହେବ ନାହିଁ ଯଦି ଭିଟାମିନ୍ କେ ଅଭାବ ହେବ। ତେଣୁକରି ଚାରିଟା ଆମେ ଜାଣିଲେ, ତାର ଡେଫିସିଏନ୍ସି ହେଲେ କ'ଣ ହେବ ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following vitamin is essential for the coagulation of blood? ତ ପ୍ରିଭିୟସରେ ଆମେ ଜାଣିଲେ ବ୍ଲଡ଼ର ଯେଉଁ ରକ୍ତ ଜମାଟ ବାନ୍ଧିବା, କୋଆଗୁଲେସନ୍ ହେବା ପାଇଁକି ଆମକୁ କେଉଁ ଭିଟାମିନ୍ଟି ଦରକାର। ତ ଭିଟାମିନ୍ କେ ହେବ, ସମସ୍ତେ ଜାଣିଥିବେ ପ୍ରାୟ। ଭିଟାମିନ୍ କେ ରୁ ଅଭାବ ହେଲେ ଆମକୁ କୋଆଗୁଲେସନ୍ ହେବ ନାହିଁ, ରକ୍ତ ଜମାଟ ବାନ୍ଧେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲିଷ୍ଟ ୱାନ୍, ଲିଷ୍ଟ ଟୁ ଅଛି, ଆମେ ଜାଣି ଦେଖିବା। ଏଥିରୁ ଗୁଡ଼ାଏ କ୍ୱେଶ୍ଚିନ୍ ଆମେ ମଧ୍ୟ ସଲ୍ଭ କରିଦେଉଛେ। ଭିଟାମିନ୍ ବି ୱାନ୍ର ନାମ କ'ଣ ପଚାରିଛି। ଭିଟାମିନ୍ ବି ୱାନ୍କୁ ଆମେ ଥାଇମିନ୍ ବୋଲି କହୁଛେ। ଭିଟାମିନ୍ ବି ଟୁକୁ ଆମେ ରାଇବୋଫ୍ଲାଭିନ୍ ବୋଲି କହୁଛେ। ଭିଟାମିନ୍ ବି ସିକ୍ସକୁ ଆମେ ପାଇରୋଡକ୍ସିନ୍ କହୁଛେ। ଆଉ ଭିଟାମିନ୍ ବି 12କୁ ସିଆନୋ କୋବାଲାମିନ୍ ବୋଲି କହୁଛେ। ତେଣୁକରି ତୁମମାନେ ଟିକେ ଦୟାକରି ମନେ ରଖ, ଏଇଥିରୁ କୋଶ୍ଚିନ୍ ଏକ୍ଜାମ୍ରେ କମ୍ପଲସରି ଆସୁଛି, ନେମ୍ ପଚାରୁଛି। ନେକ୍ସଟକୁ ଯିବା। ଡେଫିସିଏନ୍ସି ଯଦି ଭିଟାମିନ୍ ବି ୱାନ୍ ଯଦି ଆମକୁ ଅଭାବ ହେଲେ କ'ଣ ହେବ? ଆମକୁ ଜାଣିଛେ ଆମେ, ବେରି ବେରି ଆମକୁ ହେବ। ଭିଟାମିନ୍ ବି ୱାନ୍ ଯେଉଁଟା ଥାଇମିନ୍ ଅଭାବ ହେଲେ ବେରି ବେରି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିଟାମିନ୍ ବି ଟୁ, ଯାହାକୁ ଆମେ ରାଇବୋଫ୍ଲାଭିନ୍ ବୋଲି କହୁଛେ, ତା ଅଭାବରୁ ଆମକୁ କ'ଣ ହେଇଥାଏ? କେଲିଓସିସ୍ ଆଉ ଗ୍ଲସିଟିସ୍ ହେଇଥାଏ। କେଲିଓସିସ୍ ଗ୍ଲସିଟିସ୍, ଏଇଟା କେଲିଓସିସ୍ ହେଲା ଆମ ଯେଉଁ ମୁହଁ ବା ପାଟି ଫାଟେ, ଆମେ ଜାଣିଛେ, ଯେଉଁ ଶୀତଦିନେ ପ୍ରାୟ ଦେଖାଯାଏ। ଗ୍ଲସିଟିସ୍ଟା ହେଲା ତୁଣ୍ଡୁଗା, ତ ଆମେ ସମସ୍ତେ ପ୍ରାୟ ଜାଣିଛେ। ନେକ୍ସଟ କ୍ୱେଶ୍ଚନ୍ ଯାହା ଭିଟାମିନ୍ ବି ପରେ ଭିଟାମିନ୍ ବି3, ଯାହାକୁ ଆମେ ନିକୋଟିନିକ୍ ଏସିଡ୍ ବା ନିଆସିନ୍ ବୋଲି କହୁଛେ। ଆ ଅଭାବ ହେଲେ ଆମକୁ କେଉଁ ଡିଜିଜ୍ ହେବ ଆମେ ଜାଣିଛେ, ଯେଉଁଟାକ ଆମେ କହୁଛେ ବି3 ଅଭାବ ହେଲେ ଆମେ ପେଲେଗ୍ରା ହେବ। ଗୋଟେ ରୋଗ ହେଲା ପେଲେଗ୍ରା, ଆଉ ଗୋଟେ ହେଲା 4D syndrome ଦେଖାଯିବ। 4Dରେ ଗୋଟେ ହେଉଛି ଡାଇରିଆ, ଗୋଟେ ହେଲା ଡାଇରିଆ। ସେକେଣ୍ଡ ଡିରେ ଆମେ ଯଦି ଦେଖିବା, ଆମକୁ ଡେମାଣ୍ଟିଲା ହେବ, ଯେଉଁଟା ଆମର ଯେଉଁ କହିପାରିବା ସେନ୍ସୋରିଗତ ରୋଗ ଗୋଟେ ଡେମାଣ୍ଟିଲା। ଆଉ କ'ଣ ହେବ ନା ଆମର ଡର୍ମାଟିସ୍ ହେବ ଆଉ ଡେଥ୍ ହେବ। ତ ଚାରିଟା ରୋଗ ଡିରେ ଯେହେତୁ ଅଛି, ତାକୁ 4D syndrome କୁହାଯାଉଛି। ତ ବି3 ଅଭାବରୁ ହେଇଥାଏ ଏଇଟା ହେଇଥାଏ, ମନେ ରଖିବେ। ପେଲେଗ୍ରା ଆଉ 4D syndrome ହେଉଛି ବି3 ଅଭାବରୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭିଟାମିନ୍ ଏଚ୍, ଯାହାକୁ ଆମେ ବାୟୋଟିନ୍ ବୋଲି କହୁଛେ, ତ ତା ଅଭାବରୁ ଆମର କ'ଣ ହେଇଥାଏ ପଚାରୁଛି। ଡର୍ମାଟିସ୍ ତ ବି ଅଭାବରୁ, ବି କମ୍ପ୍ଲେକ୍ସ ଅଭାବରୁ ହେଇଥାଏ, ମନେ ରଖିବେ। ହେୟାର ଲସ୍ ହେଇଥାଏ ଆମକୁ ବାୟୋଟିନ୍ ଅଭାବରୁ। ସ୍କର୍ଭି ଆମେ ଜାଣିଛେ ଭିଟାମିନ୍ ସି ଅଭାବ ହେଲେ, ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ହେଇଥାଏ, ଆମେ ନର୍ମାଲି ଜାଣିଛେ। ତ ଆମେ ନେକ୍ସଟ ଦେଖିବା। Folic acid deficiency causes dash. Folic acid group ଯଦି ଆମକୁ ଡେଫିସିଏନ୍ସି ହେବ, ତାହେଲେ ଆମକୁ କେଉଁ ଟାଇପ୍ର ଡିଜିଜ୍ ହେବ ବା କ'ଣଟା ଡେଫିସିଏନ୍ସି ହେଲେ ଆମକୁ କ'ଣ ଅସୁବିଧା ହେବ? ଦେଖନ୍ତୁ, ମେଗାଲୋବ୍ଲାଷ୍ଟିକ୍ ଆନାଇମିଆ, ଯେଉଁଟାକ ଆମେ ଜାଣିଛେ, ଯେଉଁ ଆମର ହେମୋଗ୍ଲୋବିନ୍ କମ୍ ହେଲେ, ଆନାଇମିଆ ହେଲେ, ରକ୍ତହୀନତା ହେଲେ, ହେମୋଗ୍ଲୋବିନ୍ ଯଦି ନ ରହିବ ବ୍ଲଡ଼ରେ, ତାହେଲେ ଆମକୁ କେଉଁ ଡିଜିଜ୍ ହେବ? ମେଗାଲୋବ୍ଲାଷ୍ଟିକ୍ ଆନାଇମିଆ, ଯେଉଁଟା ଫୋଲିକ୍ ଏସିଡ୍ ଗ୍ରୁପ୍ର ଡେଫିସିଏନ୍ସି ହେଲେ ହେବ। ଆଉ ପର୍ନିସିୟସ୍ ଆନାଇମିଆଟା ନର୍ମାଲି ଆମକୁ ବି12 ଅଭାବ ହେଲେ ହୁଏ, ଦୟାକରି ମନେ ରଖିବେ। ଆଉ ରିକେଟ୍ସଟି ଆମେ ଜାଣିଛେ ଭିଟାମିନ୍ ଡି ଅଭାବରୁ ଆମକୁ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which vitamin causes scurvy? ତ ଆମେ ଜାଣିଛେ ଭିଟାମିନ୍ ସି ଅଭାବ ହେଲେ ଆମକୁ ସ୍କର୍ବି ହେଇଥାଏ, ଯେଉଁଟାକୁ ଭିଟାମିନ୍ ସିକୁ ଆମେ ଆସ୍କର୍ବିକ୍ ଏସିଡ୍ ବୋଲି କହୁଛେ। ଭିଟାମିନ୍ ସିକୁ ସ୍କର୍ବି, ଯେଉଁଟାକୁ ମଧ୍ୟ ସେଲର୍ସ ଡିଜିଜ୍, ସ୍କର୍ବିକୁ ଅଦରୱାଇଜ୍ ନୋ ମଧ୍ୟ ସେଲର୍ସ ଡିଜିଜ୍ ବୋଲି କହନ୍ତି। ଆଉ ଆମେ ଜାଣିଛେ ଗ୍ରୋଥ୍ ଏଥିରେ ସ୍କର୍ବି ହେଲେ ଗ୍ରୋଥ୍ ରିଟାର୍ଡେସନ୍ ହେଇଥାଏ, ଗ୍ରୋଥ୍ ଭଲ ହୋଇନଥାଏ ଭିଟାମିନ୍ ସି ଅଭାବରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which minerals, ତ ମିନେରାଲ୍ସରୁ ପଚାରୁଛି କ୍ୱେଶ୍ଚିନ୍। ଆମେ ସମସ୍ତେ ଜାଣିଛେ ମିନେରାଲ, ଭିଟାମିନ୍ ଯେମିତି ଆମର ଏସେନ୍ସିଆଲ ବଡି ପାର୍ଟ ପାଇଁ ମିନେରାଲ୍ସ ମଧ୍ୟ ଦରକାର ବଡ଼ିରେ। ବଡ଼ିଟି ଆମର ପ୍ରୋଟିନ୍ରେ ତିଆରି ଯେହେତୁ ହେଇଛି, ପାଖାପାଖି 75% ପ୍ରୋଟିନ୍ ଅଛି। ପ୍ରୋଟିନ୍ ହିଁ କହିଲେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍। ତ ଏଇ ଚାରୋଟି ଯେଉଁ ଉପାଦାନ ହେଲା କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଏଇଟା କମ୍ପଲସରି ଆମ ବଡ଼ିରେ ସଫିସିଏଣ୍ଟ ଥାଏ। ତା ଛଡ଼ା ଇନଅର୍ଗାନିକ୍ ପାର୍ଟିକଲ୍ସ ମଧ୍ୟ ଆମ ବଡି ପାଇଁ ଦରକାର। ତେଣୁକରି ସେଇ ଇନଅର୍ଗାନିକ୍ ଆକାରରେ ଆମେ ଯଦି ଦେଖିବା, ଆମ ବଡି ପାଇଁ ମଧ୍ୟ ସିଏ ବି ଦରକାର। କିନ୍ତୁ ଆମର ଛଅଟା ମେନ୍ ଏଲିମେଣ୍ଟ ଅଛି, ଆମେ କହିପାରିବା ଅକ୍ସିଜେନ୍ ହେଲା, କାର୍ବନ ହେଲା, ହାଇଡ୍ରୋଜେନ୍ ହେଲା, ନାଇଟ୍ରୋଜେନ୍ ହେଲା, ଏ ଯେଉଁଟା ଆମେ ଅବଶ୍ୟ ଦେଖିଛେ। କିନ୍ତୁ କ୍ୟାଲସିୟମ୍, ଫସ୍ଫରସ୍, ଏ ସବୁ ଏଇ ଛଅଟି ଏଲିମେଣ୍ଟ ଯେଉଁ ଅଛି ଆମ ବଡ଼ିରେ ପାଖାପାଖି 99% ଦେଖାଯାଆନ୍ତି। ଆଉ ଯେଉଁ 1% ରହିଲା, ଏଇ 1%ରୁ ଦୁଇ ଭାଗ କରିଦେବା। ଗୋଟେ ମାଇକ୍ରୋ ଆକାରରେ ଆମ ବଡି ପାଇଁ ଦରକାର, ଯେଉଁଟାକ 1 ଗ୍ରାମରୁ ମାଇକ୍ରୋ, ସରି, ମାଇକ୍ରୋ ହେଲା 1 ଗ୍ରାମରୁ ଲେସ୍, ମାକ୍ରୋ ଗୋଟେ ହେଲା ମାଇକ୍ରୋ, ଗୋଟେ ହେଲା ମାଇକ୍ରୋ 1 ଗ୍ରାମରୁ ଲେସ୍, ଆଉ ଗୋଟେ ହେଲା ମାକ୍ରୋ 1 ଗ୍ରାମରୁ ଅଧିକା ଦରକାର। ତ ଆମେ ଜାଣିଲେ ଯାହା ବି ଦରକାର କ'ଣ ଜାଣିଲେ। ନେକ୍ସଟ ଦେଖିବା ଆଉ କ'ଣ ଯେଉଁଟା କୋଶ୍ଚିନ୍ ଆକାରରେ ସଲ୍ଭ କରିଦେବା। ନେକ୍ସଟ ଅଛି, which of the following is not micro element? କିଏ ନୁହେଁ ପଚାରିଛି, which not ପଚାରିଛି। ମାଇକ୍ରୋ କହିଲେ, ମାଇକ୍ରୋ ଏଲିମେଣ୍ଟ କହିଲେ 1 ଗ୍ରାମରୁ ଲେସ୍। ଫ୍ଲୋରିନ୍ ଆମର 1 ଗ୍ରାମରୁ ଲେସ୍ ଦରକାର, ଜିଙ୍କ ଆମକୁ 1 ଗ୍ରାମରୁ ଲେସ୍ ଦରକାର, କପର 1 ଗ୍ରାମରୁ ଲେସ୍ ଦରକାର। କିନ୍ତୁ କ୍ୟାଲସିୟମଟା 1 ଗ୍ରାମରୁ ଅଧିକା ଦରକାର ଆମ ବୋନ୍ ପାଇଁକି, ସଫିସିଏଣ୍ଟ ଆମକୁ ଦରକାର ବଡି ପାଇଁ କ୍ୟାଲସିୟମ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ବୋନ୍ ସହିତ ଯିବ, not ପଚାରିଛି, ତ ରାଇଟ୍ ଆନ୍ସର୍ ଯିବ ଡି ସହିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, which of the following are macro କଥା ପଚାରିଛି। 1 ଗ୍ରାମରୁ ଅଧିକା କିଏ ଦରକାର ବଡି ପାଇଁ? Sulphur, chlorine, iodine, iron, all. ତ ରାଇଟ୍ ଆନ୍ସର୍ ଅଲ୍ ହେବ, କାହିଁକିନା ସଲଫର ଆମ ବଡି ପାଇଁ ଦରକାର, କ୍ଲୋରିନ୍ ଆମ ବଡି ପାଇଁ ଦରକାର, ଆୟୋଡିନ୍ ମଧ୍ୟ ଦରକାର, ଆଇରନ୍ ମଧ୍ୟ ଦରକାର। ତ ଅଲ୍ ସହିତ ରାଇଟ୍ ଆନ୍ସର୍ ହେବ। ଲିଷ୍ଟ 1, ଲିଷ୍ଟ 2 କରିବା। ଦେଖନ୍ତୁ, ଆୟୋଡିନ୍ ଆମେ ଦେଖିଲେ ଏବେ, ଆୟୋଡିନ୍ ଯଦି ଆମକୁ ବଡ଼ିର ଅଭାବ ହେବ, ଆମକୁ ଗଳଗଣ୍ଡ ହେବ, ଗଏଟର ହେବ। ଆଇରନ୍ ଯଦି ଅଭାବ ହେବ ବଡ଼ିରେ, ଆମକୁ ଆନାମିଆ, ରକ୍ତହୀନତା ହେବ। ନିଆସିନ୍, ଯେଉଁଟାକ ବି3, ଆମେ ନିଆସିନ୍ ବି3 କହୁଥିଲେ, ତ ତା ଅଭାବରୁ ଆମେ କହିପାରିବା ଆମକୁ କ'ଣ ହେବ ନା ସରି, ନିଆସିନ୍ ଅଭାବରୁ ଆମକୁ କ'ଣ ହେବ ନା ପେଲେଗ୍ରା ହେବ। ଭିଟାମିନ୍ ବି12 ଅଭାବରୁ ଆମକୁ ପର୍ନିସିୟସ୍ ଆନାମିଆ ହେବ।
ନେକ୍ସଟ ଦେଖିବା ଯଦି, which disease also called as sailor's disease? ଏବେ ପଢ଼ିଲେ ଆମେ, ଯେଉଁଟାକୁ ଆମେ ସ୍କର୍ଭି କହୁଛେ, ଯେଉଁଟାକ ସ୍କର୍ଭିକୁ ଅଦରୱାଇଜ୍ ସେଲର୍ସ ଡିଜିଜ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following minerals is essential for controlling heart beat? ତ ଏଇ କ୍ୱେଶ୍ଚିନ୍ଟା ତୁମେ କମେଣ୍ଟ ଆକାରରେ ମୋତେ ଜଣାନ୍ତୁ। ଏଇ କ୍ୱେଶ୍ଚିନ୍ଟି, ଯେଉଁ କ୍ୱେଶ୍ଚିନ୍ଟା ମୁଁ ଛାଡ଼ୁଛି, କେଉଁ ହାର୍ଟ ବିଟ୍ ପାଇଁକି କେଉଁ ମିନେରାଲ୍ସଟା ଦରକାର? ତ ରାଇଟ୍ ଆନ୍ସର୍ ତୁମେ କମେଣ୍ଟରେ ଜଣାଇବେ, ମୁଁ ଆଶା କରିବି ସମସ୍ତେ ଯେଉଁମାନେ ଦେଖୁଛନ୍ତି। Calcium is needed for dash. କ୍ୟାଲସିୟମଟି କ'ଣ ପାଇଁ ଦରକାର? ମସଲ୍ କଣ୍ଟ୍ରାକ୍ସନ୍ ପାଇଁ ଦରକାର, ୟେସ୍। ବ୍ଲଡ଼ କ୍ଲଟିଂ ପାଇଁ ଦରକାର, ଡେଭଲପମେଣ୍ଟ ଅଫ୍ ବୋନ୍ସ ପାଇଁ, ଯେଉଁଥିପାଇଁ ରାଇଟ୍ ଆନ୍ସର୍ ଅଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following food item is rich in iron? Iron କେଉଁଥିରେ ସଫିସିଏଣ୍ଟ ଥାଏ? ତ ଆପଲ୍ରେ ସଫିସିଏଣ୍ଟ ଆଇରନ୍ ଥାଏ, ଆମେ ଜାଣିଛେ ଆପଲ୍ରେ ସଫିସିଏଣ୍ଟ ଆଇରନ୍ ଥାଏ। ତ ଏତିକି ଥିଲା କ୍ୱେଶ୍ଚିନ୍, ଯେଉଁଟା ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିଥିବ କ୍ଲାସ୍ଟି। ଯଦି ଭଲ ଲାଗିଥିବ, ଲାଇକ୍ଟା ନିହାତି କରିଦେଉଥିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିନେବେ, କାହିଁକିନା ଆମେ 500ରୁ ଅଧିକା ସିରିଜ୍ କରିବା, ଯେଉଁଟାକ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ସବୁ ଯାକ ଦରକାର। Thank you all of you.